ପୌର ନିର୍ବାଚନ ପାଇଁ ଉଷ୍ମ ହେବାରେ ଲାଗିଛି ରାଜନୀତି। ବ୍ରହ୍ମପୁର ମହାନଗର ନିଗମର ଗଡ଼ ଦାକଲ ଏବେ ଉଭୟ ଶାସକ ବିଜେଡି ଓ ବିରୋଧୀ ବିଜେପି ଏବଂ କଂଗ୍ରେସ ପାଇଁ ସମ୍ମାନର ପ୍ରଶ୍ନ ହୋଇଛି। ପୁରୀ ଦମରେ ପ୍ରଚାରରେ ଲାଗି ପଡ଼ିଛନ୍ତି ତିନି ଦଳର ନେତା। ଭୋଟରଙ୍କୁ ଆକୃଷ୍ଟ କରିବାକୁ ପ୍ରସ୍ତୁତ କରିଛନ୍ତି ନିଜ ନିଜର ରଣନୀତି। ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ବ୍ରହ୍ମପୁର ମହାନଗର ନିଗମର ମେୟର ସିଂହାସନରେ କିଏ ବସିବ, କେଉଁ ମହିଳା ବିଜୟ ମୁକୁଟ ପିନ୍ଧିବେ, ତାକୁ ନେଇ ମଇଦାନରେ ଆରମ୍ଭ ହୋଇଗଲାଣି ଲଢ଼େଇ। ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି, କଂଗ୍ରେସର ପ୍ରାର୍ଥିନୀମାନେ ବର୍ତ୍ତମାନ ଏବେ ମଇଦାନରେ ନିଜ ନିଜର ପ୍ରସଙ୍ଗକୁ ନେଇ ଲଢ଼େଇ ଆରମ୍ଭ କରିଦେଇଛନ୍ତି। ଆଉ ସେଥିରେ ସାମିଲ ହୋଇଛନ୍ତି ମଧ୍ୟ ଆମ୍ ଆଦମୀ ପାର୍ଟିର ପ୍ରାର୍ଥିନୀ ଆଉ ବିଏସ୍ପିର ପ୍ରାର୍ଥିନୀ।
ଆପଣମାନେ ସମସ୍ତେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ ବ୍ରହ୍ମପୁରକୁ ତାଙ୍କର ଦାୟିତ୍ୱ ବୋଲି କହିଥିଲେ ଏବଂ ସେ କଥାକୁ ସେ ସମ୍ପୂର୍ଣ୍ଣ ରୂପେ ପ୍ରମାଣିତ କରିସାରିଛନ୍ତି। ଯେମିତିକି ଆପଣଙ୍କର ରାମଲିଙ୍ଗମ ବନ୍ଧ କୁହନ୍ତୁ ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁଠି ଖରାଦିନେ ପାଣି ପାଇଁ ଡହଳ ବିକଳ ହେଉଥିଲେ ବ୍ରହ୍ମପୁରବାସୀ, ସେତେବେଳେ ଜାନିବିଲି ପ୍ରୋଜେକ୍ଟ ଲୋକମାନଙ୍କୁ ଉପହାର ଦେଇଥିଲେ ଏବଂ ତା ସହିତ ଆପଣ ସ୍ପୋର୍ଟସ ଏରେନା ବି ମଧ୍ୟ ହେଇଛି। ସବୁ ସ୍ତରୀୟ ଲୋକମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କ କାର୍ଯ୍ୟକ୍ରମ କରିଚାଲିଛନ୍ତି।
ବିକାଶ ହେଉଛି ଆମର ରଣନୀତି ଏବଂ ବ୍ରହ୍ମପୁରବାସୀଙ୍କୁ ବାରମ୍ବାର ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଭେଟି ଦେଇ ଆସିଛନ୍ତି ଏବଂ ବ୍ରହ୍ମପୁରର ଦାୟିତ୍ୱ ସ୍ୱତନ୍ତ୍ର ମୋର ରହିଛି ବୋଲି ବି କହିଛନ୍ତି ଏବଂ ତାକୁ ବି କାର୍ଯ୍ୟରେ ପ୍ରତିପାଦିତ କରିଛନ୍ତି ଏବଂ ସେ ହିଁ ହେଉଛି ଆମର ରଣନୀତି। ଏବଂ ବିକାଶକୁ ନେଇ ବ୍ରହ୍ମପୁର ସହର କିଭଳି ଆଜି ଦେଖିଥିବେ, ସର୍ବଭାରତୀୟ ସ୍ତରରେ ଆଜି ସ୍ୱଚ୍ଛତାରେ ଆମେ ପୁରସ୍କୃତ ହେଇଛି ଜାତୀୟ ସ୍ତରରେ। ଏବଂ ବିଶେଷ ଭାବେ ଆଜି ସ୍ୱାସ୍ଥ୍ୟ ବିଭାଗର କଥା କୁହନ୍ତୁ କିମ୍ବା ଖେଳ କଥା କୁହନ୍ତୁ, ରାସ୍ତାଘାଟର ଉନ୍ନତିକରଣ କଥା କୁହନ୍ତୁ, ସବୁ କ୍ଷେତ୍ରରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ପାନୀୟ ଜଳଠୁ ଆରମ୍ଭ କରି ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ପାଇଁ, ବ୍ରହ୍ମପୁରବାସୀଙ୍କ ପାଇଁ କରିଛନ୍ତି।
ବିଜେଡ଼ି ଦଳ ମାନନୀୟ ନବୀନ ପଟ୍ଟନାୟକ ନେତୃତ୍ୱରେ ବ୍ରହ୍ମପୁର ସହ ବିକାଶ କରିଛନ୍ତି। ତେଣୁ ସେ ବିକାଶ ଯୋଗୁଁ ହିଁ ଲୋକମାନେ ବାରମ୍ବାର ବିଜେଡ଼ିକି ଭୋଟ ଦେଉଛନ୍ତି। ଆପଣ ଏବେ ଦେଖିବେ, ଆମର 42ଟା କର୍ପୋରେଟର ପ୍ରାର୍ଥୀ ଦିଆଯାଇଛି। ସଂଘୀୟ ଦଳୀ ଯିଏକି ଜଣେ ବରିଷ୍ଠ ବିଜେଡ଼ି ନେତ୍ରୀ, ତାଙ୍କୁ ମେୟର ପଦରେ ତାଙ୍କୁ ଟିକେଟ୍ ଦିଆଯାଇଛି। ଏଥିରେ ନିଶ୍ଚିତ 42 ଭୋଟ ଆମେ ଜିଣିବୁ। ସଂଘୀୟ ଦଳୀ ମେୟର ହିସାବରେ ବିପୁଳ ଭୋଟରେ ଜୟଲାଭ କରିବେ, କାହିଁକିନା ଲୋକମାନେ ବହୁତ ଉତ୍ସାହିତ, ସମସ୍ତେ ନବୀନ ପଟ୍ଟନାୟକ ଶଙ୍ଖ ଚିହ୍ନରେ ଭୋଟ ଦେବେ।
ଶୃଙ୍ଖଳିତ ଶାସନ ଏବଂ ତାଙ୍କର କାର୍ଯ୍ୟଧାରା, ଜନହିତରେ କାର୍ଯ୍ୟ, ଆକୁ ପାଥେୟ କରି ଆମେ ଲଢ଼ିବୁ। ଆଉ ବିଶେଷ କରି ମହିଳାମାନଙ୍କୁ ସଶକ୍ତିକରଣ କରିଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ଆଜି ମେୟର ପ୍ରାର୍ଥୀ ଦେଇଛନ୍ତି ବ୍ରହ୍ମପୁରରେ। ତେଣୁ ମହିଳା ଭୋଟ ମଧ୍ୟ ଏକତରଫା ହେବ, ତା ସହିତ ପୁରୁଷ ଭୋଟ ମଧ୍ୟ ଏକତରଫା ହେବ।
ଆପଣଙ୍କର ବ୍ରହ୍ମପୁର ସହରର ମୌଳିକ ସମସ୍ୟା ଏପର୍ଯ୍ୟନ୍ତ ସମାଧାନ ହେଇପାରିନାହିଁ। ଆପଣ କହିବାକୁ ଗଲେ ଆପଣଙ୍କର ହୋଲ୍ଡିଂ ଟ୍ୟାକ୍ସ, ବର୍ତ୍ତମାନ ବ୍ରହ୍ମପୁର ଶାସକ ଦଳର ସରକାର ହୋଲ୍ଡିଂ ଟ୍ୟାକ୍ସ ନେଉଛନ୍ତି। କ'ଣ ପାଇଁ ନେଉଛନ୍ତି? ହୋଲ୍ଡିଂ ଟ୍ୟାକ୍ସ ସବୁଆଡ଼େ ଫ୍ରି ଅଛି। ୱାଟର ଟ୍ୟାକ୍ସ ବର୍ତ୍ତମାନ ଏବେ ଇମ୍ପ୍ଲିମେଣ୍ଟ କରିଦେଲେଣି, ଘର ଘର 700 800 ଲେଖେ ନେଉଛନ୍ତି ବର୍ତ୍ତମାନ, ମୁଁ ଯାହା ଅନୁମାନ କଲି, ବୁଝିନେଲି। ଆପଣଙ୍କର ମୌଳିକ ସମସ୍ୟା ଭିତରେ କହିବାକୁ ଗଲେ ଡ୍ରେନେଜ୍ର ସମସ୍ୟା ଆପଣ ଯଦି ଦେଖିବେ, ରାସ୍ତାଘାଟ ପୁରା ଯଦି ବର୍ଷା ଟିକେ ହେଇଯିବ ତାହେଲେ ଏଇଠି ଆପଣ କୃତ୍ରିମ ବନ୍ୟା ପରିଣତ ହେଇଯାଉଛି।
ବର୍ତ୍ତମାନ ଚିତ୍ର ବଦଳିବ। ଗୋଟେ ଗୁହାରି ବୁଝିଲା ଭଳିଆ ମହିଳା ଆସିଛନ୍ତି, ଯିଏକି ସ୍ୱଚ୍ଛ, ଯାହାର ଚରିତ୍ର ନିର୍ମଳ ଏବଂ ଯିଏକି ସମ୍ପୂର୍ଣ୍ଣ ଭାବରେ ବ୍ରହ୍ମପୁରର ସେବା କରିବା ପାଇଁ ନିଜକୁ ନିଃସର୍ଗ ନିୟୋଜିତ କରିଛନ୍ତି। ତେଣୁ ସମସ୍ତଙ୍କୁ ଅନୁରୋଧ, ବର୍ତ୍ତମାନ ସମୟ ବଦଳିବାର ଆସିଛି। अच्छा दिन आने वाला है और अच्छे दिन जरूर आएगा।
ବ୍ରହ୍ମପୁର ମହାନଗର ନିଗମରେ ରହିବା ବାସିନ୍ଦାମାନଙ୍କର ବହୁତ ଗୁଡ଼ିଏ ସମସ୍ୟା ରହିଛି। ସେ ସମସ୍ୟା ଗୁଡ଼ାକ କେମିତି ସଲ୍ଭ ହେଇପାରିବ, ସେଇଟାକୁ ନେଇକି ଆମେ ପ୍ରସଙ୍ଗ କରିକି ଲୋକଙ୍କ ପାଖରେ ପହଞ୍ଚିବୁ।
ନିର୍ବାଚନ କହିଲେ ଜିତ୍ ଅଛି, ହାର ଅଛି, ଅର୍ଥାତ୍ ଜିଣିବ ଜଣେ ଆଉ ହାରିବେ ଅନ୍ୟମାନେ। ତଥାପି ବିଜୟର ଆଶା ନେଇ, ମୁକୁଟ ପିନ୍ଧାର ଆଶା ନେଇ ଅନେକେ ମଇଦାନକୁ ଓହ୍ଲାଇଥାନ୍ତି। ଏଣୁ ଏବେ ଦେଖିବା କଥା ଭୋଟର୍ସ ତଥା ଜନତା ଜନାର୍ଦ୍ଦନ କାହା ସପକ୍ଷରେ ରହୁଛନ୍ତି ଆଉ କାହାର ପଲ୍ଲା ଭାରି ପଡ଼ୁଛନ୍ତି। ବ୍ରହ୍ମପୁର କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।